ନମସ୍କାର, ସୁପ୍ରଭାତ। ଆଜିର ତାଜା ଖବର। କର୍ଣ୍ଣାଟକରେ ଡେଲିଭରି ବୟକୁ ଆଇଫୋନ୍ ପାଇଁ ହତ୍ୟା, ପେଟ୍ରୋଲ ଢାଳି ପୋଡ଼ିଦେଲେ ହତ୍ୟାକାରୀ। ଉତ୍ତରାଖଣ୍ଡରେ ଏବଂ ଜାମ୍ମୁ କାଶ୍ମୀରରେ ଆଁ କରିଛି ରାସ୍ତାଘାଟ, ଫାଟୁଛି ଘରଦ୍ୱାର। ଛତିଶଗଡ଼ରେ ଏଆଇସିସି ଅଧିବେଶନ ପୂର୍ବରୁ କଂଗ୍ରେସକୁ ଝଟକା, 14ଟି ସ୍ଥାନରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଆବେଦନକୁ ଖାରଜ କଲେ ଜେଏମ୍ଏଫ୍ସି କୋର୍ଟ। ସୁପ୍ରିମକୋର୍ଟରେ ପହଞ୍ଚିଲା ଶିବସେନା ଲଢ଼େଇ। ଉଦ୍ଧବ ଠାକରେଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 26ରେ ଓଡ଼ିଶାରେ ମାଗଣା ୟୁପିଏସ୍ସି କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ। ଯୁଦ୍ଧ ଭିତରେ ୟୁକ୍ରେନ୍ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। କିଭ୍ରେ ପହଞ୍ଚି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ବାଇଡେନ୍। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ସୋମବାର ନୀତି ଆୟୋଗ ମୁଖ୍ୟ କାର୍ଯ୍ୟପାଳକ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ସୁବ୍ରମଣ୍ୟମ ବର୍ତ୍ତମାନ ସିଇଓ ପରମେଶ୍ୱରନ ଆୟରଙ୍କ ସ୍ଥାନ ନେବେ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ରବିବାର ଦିନ ଅନନ୍ୟା ଦାସଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ନିର୍ବନ୍ଧ ଶେଷ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଙ୍ଗୁମଠ ଭଙ୍ଗା ପ୍ରସଙ୍ଗ, ଅଦାଲତ ଅବମାନନା ମାମଲା ଖାରଜ କଲେ ସୁପ୍ରିମକୋର୍ଟ। ଜୟଶଙ୍କରଙ୍କ ୟୁରୋପାର ମାନସିକତା ମନ୍ତବ୍ୟକୁ ଦୋହରାଇଲେ ଜର୍ମାନ ଚାନ୍ସେଲର। ମାର୍ଚ୍ଚ 3 ପର୍ଯ୍ୟନ୍ତ ଇମ୍ରାନଙ୍କୁ ଅନ୍ତରୀଣ ଜାମିନ। ରାଜ୍ୟ ପୋଲିସ ଡିଜିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ସିଏମ୍ଏସ୍ ଉଦ୍ଘାଟିତ, ଯୋଗଦେଲେ ସମସ୍ତ ଜିଲ୍ଲା ଏସ୍ପି। 24 ପରେ ଟେଲିସ୍କୋପରେ ବି ଦେଖାଯିବନି କଂଗ୍ରେସ, ଅମିତ ଶାହା। ୟୁଜିସିର ନୂଆ ଗାଇଡଲାଇନ୍ସ, ଏକ ସଙ୍ଗେ ଦୁଇଟି କୋର୍ସରେ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ମହିଳା ଟି-20 ବିଶ୍ୱକପ୍ ଡି ଏଲ୍ରେ ହାରିଲା ଆୟାରଲାଣ୍ଡ, ସେମିରେ ଭାରତ ଅଷ୍ଟ୍ରେଲିଆ ସହ ମୁକାବିଲା। ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗ୍ୟାଲେରୀକୁ ଆସିପାରିଲେନି ସାଧାରଣ ଦର୍ଶକ। ସମାପ୍ତ ହେଲା ଆଜିର ଖବର। ନମସ୍କାର। ନମସ୍କାର, ସୁପ୍ରଭାତ। ଆଜିର।